ଜ୍ୟାମିତିରେ ସାଦୃଶ୍ୟର ଏହି ଭିଡ଼ିଓରେ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ସମସ୍ତ ବିଦ୍ୟାଳୟର ସମସ୍ତ ଭାଇ ଭଉଣୀଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମେ ଯାଉଛେ କିଛି ନୂଆ ଜିନିଷ ନୁହେଁ, ଖାଲି ପାଠଟା ଟିକେ ଆଗକୁ ଯାଉଛି, ଆଗ ବି ନୁହେଁ, ସେଇ ପୁରୁଣା ଜିନିଷ ଭଳିଆ ଲାଗିବ। ହେଲା, ଅବଶ୍ୟ ତୁମେ ଦେଖିପାରୁଛ ପ୍ରମେୟ 1.4 ଆଉ ଅନୁଶୀଳନୀ 1D ଆଜି ଗୁରୁଜୀ ଆଲୋଚନା କରିବେ, ସେଇଟା ଠିକ୍, କିନ୍ତୁ ପାଠରେ କିଛି ନୂତନତ୍ୱ ବିଶେଷ ମିଳିବ ନାହିଁ। ମିଳୁଛି ନ ମିଳୁଛି ଦେଖିବା ପଢ଼ିଲେ। ଓକେ, ତ ପିଲେ ପ୍ରଥମରୁ କହି ରଖୁଛି, ଫାର୍ଷ୍ଟ ରାଉଣ୍ଡ ତୁମେ କେବେ ଖାତା ବାହାର କରନି, ହେଲା, ଖାତା ପେନ୍ ଥୋଇଦିଅ, ସିମ୍ପଲି ଦେଖ, କାରଣ ଅନେକ ସମୟରେ ଗୁରୁଜୀଙ୍କର ହାତ ଗୋଡ଼ ପାଟି ସବୁ କଥା କହୁଛି, ହେଲା। ତେଣୁ ସେକେଣ୍ଡ ରାଉଣ୍ଡରେ ଲେଖିବାଟା ଆମ ପାଇଁ ବୁଦ୍ଧିମାନର କାର୍ଯ୍ୟ ହେବ, ହେଲା। ମୁଁ କେତେବେଳେ କହୁଛି ଏଇ ତ୍ରିଭୁଜଟା ତୁମେ ଯଦି ନ ଦେଖିକି ସେଇ ସମୟରେ ଲେଖୁଥିବ କ'ଣ କରିବ, ହେଲା, ଲିଭ୍ ଇଟ୍। ତ ABC ଏକ ସମକୋଣୀ ତ୍ରିଭୁଜ, ଟିକେ ବଡ଼ ହେଇଯାଇଛି। ଓକେ, ABC ସମକୋଣୀ ତ୍ରିଭୁଜରେ ବି ସମକୋଣ କିଏ? ABC ସମକୋଣୀ ତ୍ରିଭୁଜରେ ବି ସମକୋଣ, ଏଇ ସମକୋଣରୁ କର୍ଣ୍ଣ ପ୍ରତି ଆଉ ଗୋଟେ ଲମ୍ବ ଟଣା ହେଇଛି, ହେଲା। ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ପାଦବିନ୍ଦୁ ଡି। ଓକେ, ତ ପିଲେ ଆମେ ଆମ ବାଟରେ ପଳେଇବା, ପ୍ରମେୟର କେଉଁ ପ୍ରମାଣ ପଡ଼ୁଛି? ତମେ କହିଲ ତମ ଆଖିକି କ'ଣ ଦେଖାଯାଉଛି, ଏ କୋଣଟା ବଡ଼ ଦେଖାଯାଉଛି ନା ସି କୋଣଟା ବଡ଼ ଦେଖାଯାଉଛି? ଯାହା କୁହ ତୁମେ, ନିଶ୍ଚିତ ଭାବରେ ଏଇଟା ବଡ଼ ଦେଖାଯାଉଛି, ସିଟା ସାନ ଦେଖାଯାଉଛି। ସେଇ 40 50 ପକେଇଦେଲେ କାମ ସରିଯିବ, ନୋ ପ୍ରୋବ୍ଲେମ୍, ହେଲା। ମନେକର ସିଟା 40 ଡିଗ୍ରୀ, ମନେକରି ଅଙ୍କ ହେଇଯିବ, ହେଲା। ସିଟା 40 ଡିଗ୍ରୀ ତାକୁ ଲକ୍ଷ୍ୟ କର ପିଲେ। ଏବେ ତମେ କେତେ ଇଏ ଜିନିଷଟା ଦେଖ, ଭାଇଟା ଜିନିଷଟାକୁ ମୁଁ ତାକୁ ଖାଲି ଜଷ୍ଟ ଇଏରେ କହିଦେଉଛି। ସି ଯଦି 40 ଡିଗ୍ରୀ ହେଲା, ABC ତ୍ରିଭୁଜରେ ବି କୋଣ 90 ଡିଗ୍ରୀ, ସି 40 ଡିଗ୍ରୀ, ତାହେଲେ କ'ଣ ଇଏ କହିଲା? ଏ କେତେ? ଏ କେତେ? Yes, 50। 90 minus 40 is equal to 50 degree. Clear ହେଲା? ଯଦି ଆକୁ ଥିଟା ପକେଇବା, ଆକୁ 90 ମାଇନସ୍ ଥିଟା ପକେଇବା, ଆକୁ ସି ପକେଇଲେ ଏ 90 ମାଇନସ୍ ସି, କେଉଁଥିରେ ନ ହେବ, ସବୁ ଲେଖା ଠିକ୍। ଏ 40 50 କେବେ ଖାତାରେ ଲେଖିବନି, ହେଲା। ସଂଖ୍ୟା କେବେ ନେଇପାରିବାନି, ଏକ୍ସ ନେଇପାରିବା, ଥିଟା ନେଇପାରିବା, ସି କି ସି ଡିଗ୍ରୀ ନେଇପାରିବା, ହେଲା। ହଉ, ତ ପିଲେ ଏଇ ଯେଉଁ BDC ସମକୋଣୀ ତ୍ରିଭୁଜ ଦେଖୁଛେ, BDC ସମକୋଣୀ ତ୍ରିଭୁଜରେ ଡି ସମକୋଣ ସି 40 ଡିଗ୍ରୀ। ଏଗେଇନ୍ BDC ସମକୋଣୀ ତ୍ରିଭୁଜରେ ଡି ସମକୋଣ ସି ହେଲା 40 ଡିଗ୍ରୀ। ଏ 90 ଗଲା, 90 40 130, ଆଉ ରହିଲା 50, ବା ଏଇ ଯୋଡ଼ା ଯାକ ମିଶିକି 90, ଗୋଟେ ଇଏ ଗୋଟେ 90, ଏ ଯୋଡ଼ା ଯାକ ମିଶିକି 90, ତ ଏଠି ରହିଲା 50 ଡିଗ୍ରୀ। ବୋଲେ ଏକ ମାର୍କିଆଟା କହିଦିଅ ଏବେ ଯେ ABC ସମକୋଣୀ ତ୍ରିଭୁଜରେ ବି ସମକୋଣ, ବି କୋଣରୁ କର୍ଣ୍ଣପ୍ରତି ଅଙ୍କିତ ଲମ୍ବର ପାଦବିନ୍ଦୁ ଡି ହେଲେ DBC କୋଣ କାହା ସହିତ ସମାନ ହେଇଗଲା? ୟେସ୍, DBC କୋଣ ଏଇ ଯେଉଁଟାକୁ ତ ଡବଲ ମାରିଦେଉଛି, ଡବଲ କି ତିନିଟା ଚାରିଟା ଖଣ୍ଡେ ମାରିଦେଲେ ବଢ଼ିଆ ଦେଖାଯିବ, ଏଟା ମାନେ କିରଣ ବାହାରିଲା ଭଳିଆ ଦେଖାଯିବ, ହେଲା। DBCଟା ଉପରେ ହେଲେ ମୁଁ ତାକୁ କ'ଣ କୁହେ ନା, ଏଠି ଉପରେ ହେଉଥିବା କୋଣଟା ସମକୋଣରେ ତଳକୁ ରହିଗଲା। ଆଚ୍ଛା, ଏପଟେ ପିଲା ଦେଖିଲ, ଏପଟେ ଯେଉଁ ଆମର ବ୍ୟାଡ଼, ହେଲା, ବ୍ୟାଡ଼ ଦେଖିପାରୁଛ, BAD ତ୍ରିଭୁଜରେ ଡି ଗଲା 90 ଡିଗ୍ରୀ, ସେ ବି ସମକୋଣ ତ୍ରିଭୁଜ। 90 ଏଠି 50 ଗଲା, ଏପଟେ ରହିଲା କେତେ? 40, ବା ଏଇଠି 90ରୁ 50 ଗଲେ ଆଉ 40 ରହିଲା, ଅର୍ଥାତ୍ ଇଏ 40 କୁ ଇଏ 40। ତାମାନେ ଆଉ ଗୋଟେ ଏକ ମାର୍କିଆ ଏଠି ଆସିଲା ଯେ ବି ସମକୋଣରୁ କର୍ଣ୍ଣପ୍ରତି ଅଙ୍କିତ ଲମ୍ବର ପାଦବିନ୍ଦୁ ଡି ହେଲେ ABD କୋଣର ପରିମାଣ କାହା ସହିତ ସମାନ? ଆନ୍ସର ଆସିଲା ସି କୋଣ। ଏ ଯୋଡ଼ାଏ ଏକ ମାର୍କିଆ ସରିଲା ଆରି ଭିତରେ, ମାନେ 6 ମିନିଟ୍ ଆମେ ଗପିଲେଣି, ଯୋଡ଼ାଏ ମାତ୍ର ଏକ ମାର୍କିଆ ଡିସ୍କସନ୍ କରିଛେ, ହେଲା। ତାପରେ ପିଲା ଦେଖ, ଏଠି ବି ମଧ୍ୟ କୋକ ସଦୃଶ କାମ କରିବ। କୋକ ସଦୃଶ ଗୋଟିଏ ଗୋଟିଏ ନେବେନି, ଲେଖିବି ଧାଡ଼ିଏ ଲେଖା ଲେଖିବି, ଧାଡ଼ିଏ ଲେଖା ଲେଖିବି। ମୋତେ ଖାଲି କୁହ ଯେଉଁ ABC, ABC ମୁଁ ରେଫରେନ୍ସ ମାରିଦେଉଛି, ତୁମ ପାଇଁ ଅସୁବିଧା କେବେ କରିବିନି। ABC ତ୍ରିଭୁଜ ସଦୃଶ ଡ୍ୟାସ୍ ତ୍ରିଭୁଜ, ଏଇଆ ରହିଛି ପ୍ରଶ୍ନ, ହେଲା। ତ ନବ କିଏ କିଏ?
ନା ଏବିସିଟା ଆଗ ପକେଇଦେବା। ଏବିସିଟା 50, 90, 40, ରେଫରେନ୍ସଟା ପକେଇ ଦେଇଛି। 50, 90, 40 ଏଇ କ୍ରମରେ ଅଛି। ତ ପିଲେ, ଆକୁ ସଦୃଶ କରିବା କାହା ସହିତ? ନା ଏ ଯେଉଁ ଆଗ ବ୍ୟାଡ଼ ହେଲା BAD ତ୍ରିଭୁଜକୁ ଆଗ ତୁଳନା କରିବା। ସଦୃଶ କୋକରେ ସଦୃଶ କରିବା। BAD ତ୍ରିଭୁଜରେ 50 ଡିଗ୍ରୀ, ଏ BAD ତ୍ରିଭୁଜରେ 90, ମଝିରେ 90 ଡି, 50 ଗଲା, 90 ଗଲା, 40। BAD ତ୍ରିଭୁଜରେ 40 ଡିଗ୍ରୀ, ଡେଫିନେଟଲି ବି ଆସିଗଲା ADB। ତ ପିଲେ, ଏତିକି କଥା କ'ଣ ଆମେ ଲେଖିପାରିବା ନାହିଁ? ଏତିକି କଥା ଆମେ ଲେଖିପାରିବା ଯେ ABC ତ୍ରିଭୁଜ ଓ ADB ତ୍ରିଭୁଜ ଦ୍ୱୟରେ ହେଲା ଆର 90 କୋଉଟା? ଆର ବି କୋଣ 90 ଡିଗ୍ରୀ, ତାର ଡି କୋଣ 90 ଡିଗ୍ରୀ ଏବଂ ଏ କୋଣଟା ସାଧାରଣ ହେଇଥିବ। ଦେଖ, ଏ BAC ତ୍ରିଭୁଜର ଏ କୋଣ ଯୋଉଟା, BAD ତ୍ରିଭୁଜର ଏ କୋଣ ସେଇଟା ହେଲା। ଦୁଇଟା କଥା, 90 ଡିଗ୍ରୀ ସାଧାରଣ କୋଣ। ଏତିକିରେ କାମ ସରିଗଲା ଆମର, ଲେଖା ଗତ ହେଲା। ତ ପିଲେ, ହବାରୁ କ'ଣ ମିଳିଲା? ହବାରୁ ମିଳିଲା ନା ଆର ପ୍ରଥମ ଦୁଇ ଅକ୍ଷର AB by AD is equal to BC by BC, BC by BD is equal to AC by AB। ପିଲେ, ବର୍ଗ ସମ୍ପର୍କ ଦରକାର ଆମର ହେଲା। ଏଠି ଦେଖ, AB ସ୍କୋୟାରଟା ଏଇଠି ଆସୁଛି, ମୁଁ ଅନେଇ ସାରିଲିଣି। ଏଠି ବା ଏଠି ଏମିତି କୋଉଠି କ'ଣ ଆଉ ସ୍କୋୟାର ଆସୁନି। ତ ଏଠି ଏଇ କଥା ପାଇଲେ କ'ଣ ପାଇଲେ ନା AB square ସମାନ AD into AC ହେଲା। ମୁଁ ପିଲେ ତାକୁ ଟିକେ ଲେଖିଦିଏ, ମୋତେ ଟିକେ ସାହାଯ୍ୟ କରିବ। AB square ସମାନ, ଏଇ AB ସାଇଡ଼ରେ ଲେଖୁଛି, AB square is equal to କ'ଣ ହେଇଥିବ ନା AD into AC। ଲେଖିଦେଲ, AB square is equal to AD into AC ହେଲା। ଏଇଗୁଡ଼ାକ ଏଇଟା ପିଲାମାନେ ଲିଭେଇ ଦେଇ ପଡ଼ିଥିଲି। AB square ସମାନ AD into AC, ମାନେ ଦୁଇଟାକୁ ଏ AB square ସମାନ AD into AC, AC BC ନୁହେଁ ହେଲା। AB square is equal to AD into AC। ପିଲେ, ଏଇ ଜିନିଷ ମନେ ରଖିବ ନା ନାହିଁ? କିଛି ନୂଆ ଅଛି କି? ସେଇ କୋକ ପଡ଼ୁଛି, ସେଇ ସଦୃଶ ହେଉଛି ହେଲା। ତ ପିଲେ, କିଛି ବ୍ୟସ୍ତ ହୁଅନି ହେଲା। ମୁଁ ଟିକେ ଲେଖାଉଛି, ତାପରେ ସାଙ୍ଗେ ସାଙ୍ଗେ ତୁମକୁ ଏଇଠି କହୁଛି। ସେଇ ABC ତ୍ରିଭୁଜ ରହିବ, ତଳଟାକୁ ଆସିବା ହେଲା। ଯଦି ନ ଲେଖିପାରୁଛ ପଜ୍ କରିକି ଲେଖିବ, ଏତେ ଲେଖିବା ପାଇଁ ବ୍ୟସ୍ତ ହୁଅନି, ପ୍ରମେୟ ପରୀକ୍ଷାରେ ପଡ଼ିବନି, ମୁଁ ତୁମକୁ କହିସାରିଛି। ABC ତ୍ରିଭୁଜ ମାନେ 50, 90, 40। ତଳ ତ୍ରିଭୁଜଟା ହେଲା BDC ତ୍ରିଭୁଜ ହେଲା। ତ BDC ତ୍ରିଭୁଜରେ 50 degree B, okay, B 50 degree। BDC ତ୍ରିଭୁଜ ମଝିରେ 90, BDC ତ୍ରିଭୁଜରେ 90 ଡିଗ୍ରୀ ଡି। ତ ଇଏ ଗଲା କ'ଣ? ଏଇଟା ଗଲା 50 ଗଲା, 90 ଗଲା। ଏ ରେଫରେନ୍ସ ଯେଉଁ ସବୁ ଲେଖୁଛି ବୁଝିବା ପାଇଁ ହେଲା। ବି ଗଲା 50, ଡି ଗଲା 90, ବାକି ରହିଲା ସି 40, ସି ରହିଲା 40 ଡିଗ୍ରୀ, ଓକେ। ତ ପିଲେ, ୟାକୁ ଆମେ ଜାଣିଲେ ଆଦିରୁ କ'ଣ ପାଇବା? ସଦୃଶ, କୋକ ସଦୃଶ ଏଠି କେମିତି ଲେଖିବା? ଯଦି ଲେଖିବା ପଚରାଯାଏ, ଆର ବି କୋଣ 90 ଡିଗ୍ରୀ, ତାର ଡି କୋଣ 90 ଡିଗ୍ରୀ, ବି କୋଣ ସମାନ ଡି କୋଣ ପ୍ରତ୍ୟେକ 90 ଡିଗ୍ରୀ ଏବଂ ସି ସାଧାରଣ। ପଟକିନି ଧାଡ଼ିକି ଲେଖା ଶେଷ, ଲେଖା ପାଇଁ ଜମା ବ୍ୟସ୍ତ ହୁଅନି ହେଲା, ଖାଲି ଅନେଇ ପାରିଲେ ଲେଖିଦେବ ତମେ। ଏଇଠି ଇମ୍ପ୍ଲାଏଡ୍ ହବ କ'ଣ ନା ପ୍ରଥମ ଦୁଇ ଅକ୍ଷର AB by BD is equal to BC by CD is equal to AC by BC। ଏଠି ବିରେ କାହାର ସ୍କୋୟାର ଆସୁଛି ନା ବେସିର ସ୍କୋୟାର ଆସୁଛି, ଆସୁନି? ତ ଏଠି ଏଇଟା କାଟିଦେଲେ ଏଠି ରହିଲା BC square କେତେ ଆସିଲା? CD into AC। ଏଇ ଖଣ୍ଡଟା ପୁରା ଟୋଟାଲ AC ହେଲା। ତ ପିଲେ ଦେଖ, BC square ଆସିଲା କେତେ? BC square ସମାନ ଏଇ ହେଲା ଏମିତି ହଉ, CD into AC, okay. BC square ତା ସେ ବାହୁ ଦେହରେ ଲେଖୁଛି ମୁଁ, BC square ସମାନ CD into AC ହେଲା। ବୁଝି ହେଉଛି ନା ନାହିଁ? ତ ପିଲେ, ଏମିତିଆ ସବୁ କଥା। ଆଉ ଗୋଟେ କଥାକୁ ଯିବା ଏବେ। ସେଇଟାକୁ ରଖିକିରି ଏଇଟାକୁ ଲିଭେଇଦେବି। ରୁହ ରୁହ, ମୋର ମନେ ରହିବନି। 50, 90, 40 ତ ରୁହ, ଏଇଠି ଲେଖିଦେଉଛି 50, ତା ପାଖକୁ 90, ତା ପାଖକୁ 40। ମୋର ମନେ ରହିବନି ନା। ହେଲା, ଏଇ ତ୍ରିଭୁଜରେ ଦେଖିବା। ଏଇଟା ବିଡିସିଟା ତଳେ ଅଛି। ଏଇ ତ୍ରିଭୁଜରେ ଦେଖିବା। 50 ଏ ଗୁଣ, 90 ଏଠି ଗୁଣ, 40 ଦୁଇ ଗୁଣ। କେତେ ମଜା ଲାଗୁଛି ପିଲେ, ଦେଖ ଏ ଚାପ୍ଟର ହେଲା। ତ ଏଥିରୁ ଆମେ କ'ଣ ପାଇଲେ? ଆମ କ୍ରମଟା ଆମେ ଠିକ୍ ରଖିଛେ। ହେଲା, କ'ଣ ପାଇଲେ ନା ପିଲେ, AD by BD is equal to BD by CD is equal to AB by BC. Okay, ଏଥିରୁ ପିଲେ କାହାର ସ୍କୋୟାର ଆସିଲା? କାହାର ଆସିଲା ନା ବିଡିର ସ୍କୋୟାର ଆସିଲା। କାହାର ସ୍କୋୟାର? ବିଡିର ସ୍କୋୟାର। ବିଡିର ସ୍କୋୟାର କେତେ ଆସିଲା ନା ଏ ଖଣ୍ଡଟା ଏଡି ଇଣ୍ଟୁ ସିଡି, ଏ ଖଣ୍ଡ ଦୁଇଟାର ଗୁଣଫଳ। BD square R ସ୍କୋୟାରଟା BD square ସମାନ ଏଡି ଇଣ୍ଟୁ ଡିସି। ତାକୁ ତାରି ଜାଗାରେ ଲେଖୁଛି ପିଲେ, ସେଇଥିପାଇଁ ବଡ଼ ଚିତ୍ର କରିଥିଲି। BD square is equal to AD into CD, AD into CD. ବୁଝିହେଲା ପିଲେ? BD square ସମାନ AD into CD. ତ ପିଲେ, ମୁଁ ଆକୁ ଲିଭଉଛି, ତ ମୋତେ ଟିକେ ସହଯୋଗ କର, ଟିକେ ସାହାଯ୍ୟ କରିବାକୁ ପଡ଼ିବ। ଇଏ ସବୁ ଲିଭେଇ ଦେଉଛି, କିଛି ନାହିଁ। କେଉଁ ଲେଖିଛି ଯେ କ'ଣ ଲିଭେଇବାର କ'ଣ ଅଛି? BC square କେତେ ଆସିଲା ପିଲେ? BC ସ୍କୋୟାରଟା କେତେ ଆସିଲା? CD into AC. ତାହେଲେ ଏଇଥିରୁ କୁହ CD କେତେ? BC square by ଏସିଟା ଆସିଲା ଏପଟକୁ, BC square by AC. CD ଜାଗାରେ ଲେଖିଲି BC square by AC, BC square by AC କାହା ଜାଗାରେ ଲେଖିଲି ନା ଏଇଟା ହେଲା CD ପାଇଁ ସୂତ୍ର। ଏତେ ସୂତ୍ର ପ୍ରକୃତରେ ଦରକାର ହୁଏନି, ହେଲା, ତମେ ଜାଣିବା ମାନେ ମଜା ପାଇଁ କହୁଛି। ହେଲା, ଏପଟକୁ ପଳେଇ ଆସ। ଏପଟେ AB ସ୍କୋୟାରଟା ହେଲା AD into AC. ଇଏ କହୁଛି ତ କମେଇ ଦେଉଛି ସାଉଣ୍ଡ। AD ହେଲା କେତେ? AB square by AC, AB square by AC ହେଲା। ଏଗୁଡ଼ା କ'ଣ ଏତେ କଥା ମନେ ରଖିବ ନା? ଖାଲି ମନେ ରଖିବ କ'ଣ, AB square is equal to AD into AC, BC square is equal to CD into CA କୁହ ବା AC କୁହ, ହେଲା, CD into AC. ଏତିକି କଥା ମନେ ରହିଲା। ବାକି BD ସ୍କୋୟାରଟା କେତେ ଆସିଲା? ଏ ଖଣ୍ଡ ଗୁଣନ ଏ ଖଣ୍ଡ, BD square ସମାନ AD into CD. ଏଗୁଡ଼ା ସବୁ ପ୍ରମେୟ 1.4ର ଅନୁସିଦ୍ଧାନ୍ତ ମୁଁ ବର୍ତ୍ତମାନ ଚଲେଇଛି। ପ୍ରମେୟ 1.4ଟା କହିଲା ABC ତ୍ରିଭୁଜଟା ସଦୃଶ ହେବ ABC ADB ସହିତ, ପୁନଃ ସଦୃଶ ହେବ କେଉଁଟା? BDC ସହିତ। ଏଗୁଡ଼ା ଆମେ କରିସାରିଲେଣି, ତାର ଅନୁସିଦ୍ଧାନ୍ତ ଗୁଡ଼ାକ କାଢ଼ୁଛେ। ହେଲା ତ ପିଲେ, ମୋତେ ଖାଲି ଗୋଟିଏ ହିସାବରେ ବତେଇ ଦିଅ, BD square କେତେ ଦେଇଛି? ଏଇଠି ବସିବା। BD square ଦେଖା ନଗଲେ ମୋତେ କହିବ। ଆଚ୍ଛା, BD square ସମାନ ନା ନେଇ ଆସିବା, ଏ ତ ଚାଲୁନି କାହିଁ ଏ ଜାଗାଟା ହେଲା। ଏଇଠି ନେଇ ଆସିବା। ଆମର ଯେଉଁ BD ବି ଚାଲୁନି, ଏଇଠି ଚଳିବା। BD square is equal to କେତେ ପାଇଛି? AD into CD, AD into CD. Clear? ଏ ଯେ ପଢ଼ିଛେ ତ ମୋତେ କୁହ, ଏଇ ଯେଉଁ AD ଜାଗାରେ, ହଁ, AD ଜାଗାରେ କେତେ ଲେଖିବା? BC square by AC, right? AD ହେଉଛି, ସରି, AD ହେଲା AB square by AC। ସେ ଲେଖିପାରିବି? ସମାନ ଦେଲି AB square by AC into CD। CD ମାନେ ଏଇ ଖଣ୍ଡଟା, ଏଇଥିରୁ ପାଇଥିଲେ କ'ଣ ନା ସିଡିଟା ହେଉଛି BC square by AC। CD ଜାଗାରେ ଲେଖିଲି BC square by AC। Clear ନା ନାଇଁ କିଛି ଅଛି? ତାପରେ ପିଲେ ତମେ ଦେଖ, ଏଇଟା ପ୍ରକୃତରେ କ'ଣ ହେଇଗଲା କହିଲ? ଏସି ଇଣ୍ଟୁ ଏସି ମାନେ କ'ଣ ହେଲା? ଏସିର ସ୍କୋୟାର। ତା ମାନେ ଏଇଆ ହେଇଗଲା, ଆଉ ଟିକେ ତଳେଇ ଦେବା, AB into BC, ଏବିର square into ବିସିର square Bai ଏସିର square, ତଳେ ଏସି ର ହୋଲ୍ ସ୍କୋୟାର। ରାଜି ତ? ଏବିର ସ୍କୋୟାର ଇଣ୍ଟୁ ବିସିର ସ୍କୋୟାର ବାଇ ଏସିର ସ୍କୋୟାର। କ୍ଲିୟର? ତାହେଲେ ଏଇଟା ହେଲା ବିଡି ସ୍କୋୟାର। ତାହେଲେ ଖାଲି ବିଡି କେତେ ନା AB into BC by AC। ଏକ ମାର୍କିଆ କଲେ ଯାଇକି ଟିକେ ଟିକେ ମନେ ରହିବରେ ହେଲା। ବିଡି ସ୍କୋୟାର ହେଲା AB into BC by AC ଲେଖିଲି। ଖାଲି ବିଡି ହେଲା, ଏଇଟା ବିଡି ସ୍କୋୟାର ଗଲା, ଖାଲି ବିଡି ହେଲା କେତେ? ଲିଭେଇ ଦେଉଛି ପଳାଇ ଖଣ୍ଡେ ହେଲା। ଖାଲି ବିଡି ହେଲା, ସିଧା ଲେଖିଦେଉଛି, ବିଡି ହେଲା କ'ଣ ନା ଏ ବି ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ AB ଇଣ୍ଟୁ BC ହରଣ କର୍ଣ୍ଣ ହେଲା। କର୍ଣ୍ଣ ମାନେ ଏସି ଆସିଗଲା। ମାନେ ବିଡି ପାଇଁ ଯୋଡ଼ାଏ ସୂତ୍ର ରହିଲା। ବିଡି ସ୍କୋୟାର ହେଉଛି ଏଇ ଯେଉଁ ବିଡି ସମକୋଣ ଯେଉଁ କର୍ଣ୍ଣଟା ଲମ୍ବଟା ଟାଣିଛେ କର୍ଣ୍ଣ ପ୍ରତି, ତା ସ୍କୋୟାର ହେଉଛି ଏଡି ଇଣ୍ଟୁ ଡିସି। ଏଇଟା ହେଲା ବିଡିର ସ୍କୋୟାର। ଖାଲି ବିଡି କେମିତି ମିଳିବ ନା ସେଥିରୁ ଆମେ ପାଇଗଲେ ବିଡି ସ୍କୋୟାରରୁ ନା AB into BC by AC ହେଲା ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ ବାଇ କର୍ଣ୍ଣ। ଓକେ, ତ ପିଲେ ଏତିକ ପାଇଲେ ଏ ଚାରିଟା ଜିନିଷ ମୁଁ ତୁମକୁ ମୁହଁରେ ଗୁଡ଼ାଇ ଦେଇପାରିବି। ଧର ଏଇଟା 3, ଏଇଟା 4, ଏଇଟା 5 କରିପାରିବା। କାହିଁକି କରିବା? ଆମ ବହିରେ ତ ପର୍ଯ୍ୟାପ୍ତ ଏକ୍ସରସାଇଜ ଦେଇଛି, ଆମେ ସିଏକୁ କରିବାନି। ଓକେ, ଅନୁଶୀଳନୀ 1 ଡେ। ପିଲେ 2 ନମ୍ବରକୁ ନେଇଗଲି, 1 ନମ୍ବରଟା ଏଇ ଆଲୋଚନା ଭିତରେ ସରିଯାଇଛି, ହେଲା, ସମ୍ପୂର୍ଣ୍ଣ ସରିଯାଇଛି। ତ 2 ନମ୍ବର ଯେଉଁ ଦେଇଛି PQR ତ୍ରିଭୁଜରେ କ୍ୟୁ ସମକୋଣ, କ୍ୟୁ ବିନ୍ଦୁରୁ PR ପ୍ରତି ଅଙ୍କିତ ଲମ୍ବର ପାଦବିନ୍ଦୁ ଏମ୍, ଚିତ୍ରଟା ବହିରେ ଦେଇଦେଇଛି ଏବଂ ଦେଇଛି କ'ଣ QM 12 centimetre ଆଉ PM ଦେଇଛି କେତେ ନା 6 ସେଣ୍ଟିମିଟର। PM ଦେଇଛି 6 ସେଣ୍ଟିମିଟର ହେଲେ 6 ସେଣ୍ଟିମିଟର ହେଲେ PR କେତେ? ଓକେ, ତ ପିଲେ ଆମେ କ'ଣ ପଢ଼ିକି ଆସିଲେ? ୟେସ୍, QM ର ସ୍କୋୟାର। ୟେସ୍, ମନେ ପକାଅ, ଏଠି ଉପରେ ଲେଖା ହେଇଥିଲା QM ର square is equal to PM into MR। Okay, ଆମେ ପଢ଼ିକି ଆସିଲେ ଯେ QMR ତଳେ ଲେଖି ସମାଧାନ କରୁଛି, ଏଇଠି ଲେଖିଦେଉଛି QM ର ସ୍କୋୟାରଟା ହେଉଛି ଏଇ ଖଣ୍ଡ ଦୁଇଟା PM into MR। ଉପପାଦ୍ୟ ପ୍ରମେୟ 1.4 ର ଅନୁସିଦ୍ଧାନ୍ତ QM square is equal to PM into MR। ତ ପିଲା ଏବେ ମୂଲ୍ୟ ପକାଇ ଦିଅ। QM ର ସ୍କୋୟାର, QM ହେଲା 12, 12 ସ୍କୋୟାର ଡାଇରେକ୍ଟ ପକାଉଛି କାରଣ ଏକ ମାର୍କିଆ 144 is equal to PM, PM ହେଲା 6, 6 ଇଣ୍ଟୁ ଡ୍ୟାସ୍ ମାନେ MR ହେଲେ MRଟା କେତେ ବାହାରିବ? MR 144 ବାଇ 6 ହିସାବ କଲ କେତେ ଆସିଲା? 24 ଆସିଲା। 24 ଆସିଥିବ। କେଉଁଟା? ଏଇଟା ଆସିଲା 24 MRଟା, MR 24। Okay, ତାହେଲେ PR କେତେ ହେଲା? ଡେଫିନେଟଲି 30। ପିଲା ଏଇଠି ଦେଖ, ତମେ ଅନ୍ୟ ସବୁଗୁଡ଼ା କରିପାରିବ। କାହିଁକି ଆମେ ଯଦି ବେଶୀ ଯେ ମୋର ମନେ ପଡ଼ୁନି, ଆମକୁ କ'ଣ କରୁଛି ସୂତ୍ର ପଢ଼େଇଲେ QR ର ସ୍କୋୟାରଟା ହେଉଛି RM into PR ବା PQର ସ୍କୋୟାରଟା ହେଲା PM into PR। ମୋର ଏତେ କଥା ମନ ନାହିଁ, ମୋତେ କ'ଣ ଏଇଠି ଦେଖାଯାଉନି? ଇଏ 24, ଇଏ 12, କର୍ଣ୍ଣଟା କେତେ? ସେ ବାଟରେ କରିପାରିବେନି? 24ର ସ୍କୋୟାର ପ୍ଲସ୍ 12 ସ୍କୋୟାର ର ରୁଟ୍ ଓଭର ସମକୋଣୀ ତ୍ରିଭୁଜର କର୍ଣ୍ଣ କରିପାରିବେନି? ଏଇଟା ସେମିତି 6 ଦେଇଛି, ଏଇଟା 12 ଦେଇଛି, ଏଇଟା ପଚାରିଛି। ସୂତ୍ର ପିଲେ କ'ଣ ପଢ଼େଇଲେ ହେଉଛି ନା PQର ସ୍କୋୟାର ହେଉଛି, PQର ସ୍କୋୟାର କ'ଣ ପଢ଼େଇଲେ ନା PQର ସ୍କୋୟାର ପଢ଼େଇଲେ PM into PR। ଠିକ୍ ଅଛି, PM into PR। ମୋର ମନେ ପଡ଼ୁନି, ମୁଁ ସିଧା କଲମ ଧରିଲି, ଏଇଟା ବି କର୍ଣ୍ଣ, ଏଇଟା ସମକୋଣ ମାନେ ଏଇଟା କର୍ଣ୍ଣ, ଏଇଟା ହେଲା 12 ସ୍କୋୟାର ପ୍ଲସ୍ 6ର ସ୍କୋୟାର ର ରୁଟ୍ ଓଭର। ଉତ୍ତର କ'ଣ ବଦଳିଯିବ? ଉତ୍ତର ଯାହା ବି ହେଲେ ସେଇଆ ରହିବ, ହେଲା। ଓକେ, ସେକେଣ୍ଡ ବିଟ୍ କୋଶ୍ଚିନ୍ରେ କ୍ୟୁ ସମକୋଣ, କ୍ୟୁ ବିନ୍ଦୁରୁ ପି ଆର୍ ପ୍ରତି ଅଙ୍କିତ ଲମ୍ବର ପାଦବିନ୍ଦୁ ଏମ୍। କ'ଣ ଦେଇଛି ନା ପି କ୍ୟୁ 6 ସେଣ୍ଟିମିଟର, କ୍ଲିୟର, ଏବଂ ପି ଏମ୍ 3 ସେଣ୍ଟିମିଟର। ପଚାରିଛି କ'ଣ ନା ପି ଆର୍ କେତେ? କ'ଣଟା ପଚାରିଛି? ପଚାରିଛି ପି ଆର୍ କେତେ। ମନେ ରହିଲା ତ? ସୂତ୍ର କ'ଣ କରୁଛି ପଢ଼େଇଲେ ଆମକୁ? ଆମେ କ'ଣ ପଢ଼ିଲେ? ପି କ୍ୟୁର ସ୍କୋୟାର କେତେ? ପି କ୍ୟୁର ସ୍କୋୟାର ହେଉଛି P M into P R. କେତେ ଥର ବ୍ୟବହାର ହେଉଛି? ପି କ୍ୟୁର ସ୍କୋୟାର ହେଲା P M into P R, total କର୍ଣ୍ଣ ହେଲା P M into P R. ଏଇଠି ମୂଲ୍ୟ ପକେଇ ଦିଅ। ପି କ୍ୟୁର ସ୍କୋୟାର 6 ସ୍କୋୟାର ଏକାଥରେ 36 ପକେଇଲି, ପି ଏମ୍ ଜାଗାରେ 3 ଇଣ୍ଟୁ ପି ଆର୍, ପି ଆର୍ ରଖିଲି। ତାହେଲେ ପି ଆର୍ କେତେ ମିଳିଲା? ସରି, ଏଇଟା ଏମ୍ ଆର୍ ନା ନାଇଁ, ଠିକ୍ ଅଛି, P M into P R, okay. ତାହେଲେ ପି ଆର୍ କେତେ ମିଳିଲା? ହେଲା 36 ବାଇ 3 ହେଲା। 36 ବାଇ 3 ମାନେ 12। ପି ଆର୍ ମିଳିଲା 12 ସେମି। ଯେଉଁଟା ପଚାରିଛି ଏଇଟା ହେଲା 12 ସେମି ହେଲା। ପିଲେ ପଚାରିଦେବ ଏମ୍ ଆର୍ କେତେ, ଆମେ କ'ଣ କରିପାରିବାନି ନା ଟୋଟାଲଟା 12, ଇଏ ଗଲା 3, କେତେ ହେବ? 9 ସେମି। ପଚାରିଦେବ ଯେ ତମେ କହିଲ କ୍ୟୁ ଏମ୍ କେତେ, ପଚାରିନି କିନ୍ତୁ ହେଲା। ମୁଁ ସେଇଥିପାଇଁ କହିଲି ଉଦାହରଣ ପର୍ଯ୍ୟାପ୍ତ ଅଛି, ଆମେ ବ୍ୟସ୍ତ ହେବାନି। ଯଦି ପଚାରେ ପି ଏମ୍ କେତେ ନା ଏଇଟା ପି କ୍ୟୁ ଏମ୍ର ସ୍କୋୟାରଟା ହେଉଛି କ୍ୟୁ ଏମ୍ର ସ୍କୋୟାର ହେଲା P M into M R. କ'ଣ ଜାଣିଛେ ନା ତାହେଲେ ହେବ କ'ଣ? କ୍ୟୁ ଏମ୍ ହେଲା 3 ଗୁଣନ ଏମ୍ ଆର୍ ହେଲା 9 ର ରୁଟ୍ ଓଭର, କାହିଁକିନା ଏଇଟା କ୍ୟୁ ଏମ୍ର ସ୍କୋୟାର ହେଲା ମୂଳ ସୂତ୍ର। କ୍ୟୁ ଏମ୍ର ସ୍କୋୟାରଟା ହେଉଛି P M into M R, P M into M R. ତାହେଲେ ଏ 3 ଏ 9, 3 ଇଣ୍ଟୁ 9ର ରୁଟ୍ ଓଭର କେତେ ଆସିଲା? 3 √3। ଗୋଟା ପିଲା ପଚାରିବ, କହୁଛି କ୍ୟୁ ଆର୍ଟା କଲେ କାହିଁ କ୍ୟୁ ଆର୍ ହେବନି? ବୋଧାୟନ ସୂତ୍ର ପକେଇ ଦେଉନ, ହେଲା 9ର ସ୍କୋୟାର ପ୍ଲସ୍ 3 √3ର ସ୍କୋୟାର ରୁଟ୍ ଓଭର, ସେ କ'ଣ ହେବନି? ସବୁ ବାଟ ଆମ ପାଇଁ ଖୋଲା ଅଛି, ହେଲା, କେଉଁ ବାଟ ବନ୍ଦ ନାହିଁ। ଓକେ, 2 ନମ୍ବର ପିଲା ଅବଶିଷ୍ଟ ଗୁଡ଼ା ନିଜେ କର, କରିପାରିବ ଏ ପ୍ରକାର ବିଶ୍ୱାସ ମୋର ଅଛି, ହେଲା। ଯେ ପ୍ରଥମ 15 ମିନିଟ୍ ଭିଡ଼ିଓଟାକୁ ଠିକ୍ରେ ଦେଖିଲା ସେ କରିପାରିବ, ଏ ଚାପ୍ଟର ଯାକ କରିପାରିବ। ପିଲା କରିବେ, ଏଇଟା ଏଚ୍ ଡବ୍ଲ୍ୟୁ ଚାପ୍ଟର, ତଥାପି ମୁଁ ଯୋଡ଼ାଏ ଭିଡ଼ିଓ କରିଦେଉଛି, ଆଉ ଉପରେ ବ୍ୟସ୍ତ ହୁଅନି। ତ ପିଲା ଏଠି ଦେଲା କ'ଣ? ଏ ଦେଖୁଛି ଏ ବି ସି ତ୍ରିଭୁଜ ଚିତ୍ର ଦେଖାଯାଉଛି, ସେ ଦେଇଛି ବି କୋଣଟା ସମକୋଣ, ଏଠି ସି କୋଣଟା ସମକୋଣ, ଏଠି ଓ କୋଣଟା ସମକୋଣ, ଏଇପଟେ ବାହାର କୋଣ ଅଛି, ହେଲା। କାହା ମନ କାହିଁ ଦୁଃଖ ହେବ, ବାହାରେ ବାହାରେ ପାଠ ଏସବୁ ଏତେ ଗୁଡ଼ାକ ସମକୋଣ ଦେଇଛି। ପ୍ରଥମେ ପଚାରିଲା, ଏଠି ଦେଇଛି ଓ ସି, ଓ ସି 6 ସେମି, ଓ ଡି 4 ସେମି, ହେଲା। ଆଚ୍ଛା, ଏଠି ସୁବିଧାରେ କେଉଁଟା ମିଳିବ ନା ତମେ କୁହ, ସୁବିଧାରେ କେଉଁଟା ମିଳିବ? ଏଇଟା 6, ଏଇଟା 4 ହେଲେ ଡିସିଟା କହୁନ, ଡିସି ପଚାରିଛି, ସେଠି ପଚାରି ତଳକୁ। ତମେ ଯଦି ବୋଧାୟନ ସୂତ୍ର ପକେଇବ, ତମେ ଯାହାକୁ ପିଥାଗୋରୀୟ ସୂତ୍ର କହୁଛ, ମୁଁ ତାକୁ ବୋଧାୟନ ସୂତ୍ର କୁହେ। ଏଇଟା ସିଧା 6ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ର ରୁଟ୍ ଓଭର, ହେଲା। ଏଇଟା ନୁହେଁ କି? ଏ ସିଧା ସୂତ୍ର ନେଇଗଲା। 6ର ସ୍କୋୟାର କେତେ? 36। 36 16 କେତେ? 36 10 46, 6 52। 52 ମାନେ 13 ଚଉ, 13 ଚଉ ମାନେ ଚଉର ଆସିଲା 2 ରୁଟ୍ 13। ମୋର ମୁହେଁ ମୁହେଁ ହିସାବ, ତମେ ହିସାବ କରୁଥା, ଅସୁବିଧା କ'ଣ ଅଛି? ତ ପିଲେ ସବୁ ବାଟରେ ଆମେ କରିପାରିବା, ନୋ ପ୍ରୋବ୍ଲେମ୍, ହେଲା। ପିଲେ ବିଓ ପଚାରିଛି, ତାର କେତେ ବାହାରିଲା? ମାନେ 52ର ରୁଟ୍ ଓଭର ଆଗ ଲେଖିବା, ରୁଟ୍ ଓଭର ଅଫ୍ 52 which is equal to 2 root 13, ହେଲା। ତ ପିଲେ ଏଇଟା ସିଡି ଗଲା। ତମେ କହୁଛ ବିଓ, ବିଓ କ'ଣ? ସି ସମକୋଣରୁ ବିଡି ପ୍ରତି ଅଙ୍କିତ ଲମ୍ବର ପାଦବିନ୍ଦୁ ଓ। ତେଣୁ ଆମେ କ'ଣ ଜାଣିଲେ? ସିଓର ସ୍କୋୟାର ହେଉଛି 4 ଇଣ୍ଟୁ ବିଓ। ଏଇ ତ ସିଓର ସ୍କୋୟାର, ଏଇ ଲମ୍ବଟା ସିଓର ସ୍କୋୟାର ହେଲା ଓଡି ଇଣ୍ଟୁ ବିଓ। ସୂତ୍ର ଆଗ ଲେଖିଦେଉଛି, ଓଡି ଇଣ୍ଟୁ ବିଓ ସୂତ୍ର ପୁଟ୍ କଲି, ସିଓ ଜାଗାରେ 6, 6ର ସ୍କୋୟାର, ଓଡି ଜାଗାରେ 4, 4 ଇଣ୍ଟୁ ବିଓ, 6ର ସ୍କୋୟାର 36, 36 ବାଇ 9 ହେଲେ ବିଓ ବାହାରିଲା କେତେ? 36 ବାଇ 4 ହେଲା 9। ବିଓ ଜାଗାରେ ପକେଇଲି 9, ଉତ୍ତରରେ ପକେଇଦେଲି 9, ଏଠି ଲେଖିଦେଲି 9। କ୍ଲିୟର? ତାପରେ ପଚାରିଛି ଏଓ କେତେ? ଏଓଟା କ'ଣ ପିଲେ ପଳେଇ ଆସ। ABC ସମକୋଣୀ ତ୍ରିଭୁଜରେ ବି ସମକୋଣ, ଏସି କର୍ଣ୍ଣ, ଏସି କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ପାଦବିନ୍ଦୁ ଓ। ତେଣୁ ଏଠି ବି ମଧ୍ୟ ସେଇଆ। ଏଠି କ'ଣ ଆସିବ? ବିଓର ସ୍କୋୟାର ଏଓ ଇଣ୍ଟୁ ସିଓ ଆସୁଛି ତ? ବିଓର ସ୍କୋୟାର ଏଓ ଇଣ୍ଟୁ ସିଓ ଲେଖିଦିଅ ସେତିକି। ବିଓର ସ୍କୋୟାର ସମାନ ଏଓ ଇଣ୍ଟୁ ସିଓ। ଭ୍ୟାଲୁ ଡାକ ବିଓ, ବିଓ ମାନେ 9, 9ର ସ୍କୋୟାର 81, ଏଓ ଇଣ୍ଟୁ ସିଓ, ଏଓ ତ ଏଓ ରହିଲା, ସିଓଟା ହେଲା 6, ହେଲେ 81 ବାଇ 6 ଏଓଟା ଏଓ is equal to 81 by 6। Okay, ତାକୁ 3ରେ କାଟିଦେଲେ ପିଲେ ଏଇଟା ହେଲା 27, 27 ବାଇ 2, ଏମିତିକି ଆସିବ 13.5। କେଉଁଟା ନା ଏଓ, ଏଓ ଆସିଲା 13.5। ତ ପିଲା ଆଉ କ'ଣ ଛାଡ଼ିଲି? ଆଉ ଛାଡ଼ି ଛାଡ଼ି ଏଓ ପକେଇଦେଲି 13.5। ଏଇ ବିସି ଏବି ତ ସିଧା ବୋଧାୟନ ସୂତ୍ରରେ ପଳେଇ ଆସ। ଏଠି କ'ଣ ହେବ ନା 9ର ସ୍କୋୟାର, ଦେଖୁନ ଏଠି ସମକୋଣିକା ଏଟା କରୁନ, 9ର ସ୍କୋୟାର ପ୍ଲସ୍ 6ର ସ୍କୋୟାର, 9ର ସ୍କୋୟାର ପ୍ଲସ୍ 6ର ସ୍କୋୟାର ର ରୁଟ୍ ଓଭର ବିସି ଆସିବ। ଏଇଟା ସେମିତି ଏଠି ସମକୋଣ, ଅର୍ଥାତ୍ ଏଇଟା କର୍ଣ୍ଣ, ଏବି କର୍ଣ୍ଣ, ଏଇଟା 13.5, 27 ବାଇ 2, 27 ବାଇ 2ର ସ୍କୋୟାର ପ୍ଲସ୍ 9ର ସ୍କୋୟାର ର ରୁଟ୍ ଓଭର। ବୋଧାୟନ ସୂତ୍ରରେ ବି ଆମେ କରିପାରିବା, ଆଉ ନହେଲେ ଡାଇରେକ୍ଟ ପକେଇବା AB square is equal to 13.5 into AC। ଏସିଟା ଆମର ବାହାରିଲା କେତେ? 13 6 19.5। ଏସି ହେଲା, ଏସି ପଚାରି ଦେବା, ଏସି ହେଲା 19.5 ହେଲା। 13.5ରେ 19.5କୁ ଗୁଣିଲେ ଏବିର ସ୍କୋୟାର ହେବ। ସେ ବାଟରେ ବି ଆମେ ଏବି କାଢ଼ିପାରିବା। ଏବି ସ୍କୋୟାର ଏତିକି ହେଲେ ଏବି କେତେ ହେଲା? ଏ ବହୁତ କଥା ଅଛି ପିଲେ, ଏଗୁଡ଼ା ଆମେ କରିପାରିବା। ଆମେ ନେକ୍ସଟ ନମ୍ବରକୁ ଯିବା, ଗୋଟାଏ ଗୋଟାଏ ନମ୍ବର ଧରିକି ବସିବା ନାହିଁ। 4 ନମ୍ବରକୁ ପିଲେ ଦେଖିବା। 4 ନମ୍ବରଟା ABC ତ୍ରିଭୁଜରେ ବି ସମକୋଣ, ଏ ଯେ ଠିକ୍ ଅଛି। ବି ବିନ୍ଦୁରୁ ଏସି ପ୍ରତି ଅଙ୍କିତ ଲମ୍ବର ପାଦବିନ୍ଦୁ ଡି। ଦତ୍ତ ଦେଇଛି କ'ଣ ନା ଏଡି ଦେଇଛି ପି ଏକକ, ବିଡି ଦେଇଛି କ୍ୟୁ ଏକକ। ଓକେ, ପଚାରିଛି କ'ଣ ନା ବିସିର ଦୈର୍ଘ୍ୟ ସ୍ଥିର କର। ହେଲା, ଗୋଟେ ଦେଇଛି ପ୍ରମାଣ୍ୟ, ସେଠୁ ପହଞ୍ଚେଇ ଦେଉଛି ତୁମକୁ। ବିସିର ଦୈର୍ଘ୍ୟ ସ୍ଥିର କରିବା। ତ ପିଲେ ମୋତେ ଆଗ କୁହ ସିଡି କେତେ ହେବ? ଏଇଟା ତ ଭାଇଟାଲ ପଏଣ୍ଟ। ଆଉ ସିଡି କେତେ ହେବ? ୟେସ୍, ଆମେ ଜାଣିଛେ କ'ଣ BD square is equal to AD into DC। ଦେଖିଲ ମୁଁ ଠିକ୍ ଲେଖିଲି ନା ନାହିଁ? ବିଡିର square is equal to AD into DC। Clear? BD square ସମାନ AD into DC। ବିଡିର ସ୍କୋୟାର ଜାଗାରେ କ୍ୟୁ, କ୍ୟୁର square, Q square is equal to AD ଜାଗାରେ P, P into DC। Clear? ତାହେଲେ ଡିସି କେତେ ହେଲା ଏଥିରୁ? ନା ଡିସିଟା ହେଲା କ୍ୟୁ ସ୍କୋୟାର ବାଇ ପି। ହେଲେ ମୁଁ ଲିଭେଇ ଦେବି, ତମେ ତ ଲେଖୁଥାଅ। ଡିସି ସମାନ କ୍ୟୁ ସ୍କୋୟାର ବାଇ ପି। ବୁଝିପାରିଲ ତ? ଡିସିଟା କେତେ ହେଲା? କ୍ୟୁ ସ୍କୋୟାର ବାଇ ପି। ଲିଭଉଛି ଏବେ ନା ବୁଝିହେଲାନି? ଓକେ, ଏତିକି ଖୁବ୍ କମ୍ ଜିନିଷ ଲିଭେଇ। ମ ବିଡି ସ୍କୋୟାରର ସୂତ୍ର ପକେଇଲି ଏଡି ଇଣ୍ଟୁ ଡିସି, ସେଥିରୁ ଡିସି ପାଇଲି କ୍ୟୁ ସ୍କୋୟାର ବାଇ ପି। ମୋ ଜାଗା ନାହିଁ ତ, ବେଶୀ ରହିଲେ ତୁମେ ବୁଝିପାରିବନି। କ୍ୟୁ ସ୍କୋୟାର ଆର ସ୍କୋୟାରଟା କ୍ୟୁ ସ୍କୋୟାର ବାଇ ପି ହେଲା। ତ ପିଲେ ଏବେ ତୁମେ କହିଲ, ଏବେ କ'ଣ ହେଉଛି ନା ବିସି ପାଇବାର ଦୁଇଟା ସୂତ୍ର ଆମକୁ ଆଗରେ ନାହିଁ। R square plus R square root over ଗୋଟେ ବାଟ ଅଛି, ହେଲା, କିମ୍ବା ଆଉ ଗୋଟେ ବାଟ ଅଛି କ'ଣ ନା ଏସି ବାହାର କରିଦେଇକି ଯାଇପାରିବା। ଦୁଇଟାକ ବାଟରେ ବିସିର ସ୍କୋୟାର ମିଳିଯିବ। ତ ପିଲା ଆମକୁ କେଉଁ ବାଟଟା ସହଜ ଲାଗିବ? ଦୁଇଟା ତ ବାଟ ଅଛି କହିଲି। ଗୋଟେ କହିଲି ବିସିର ସ୍କୋୟାର is equal to ଏଇଟା ବୋଧାୟକ ସୂତ୍ରଟା Q square plus Q square by P ର ହୋଲ୍ ସ୍କୋୟାର ର ରୁଟ୍ ଓଭର ହେଲା। ଏଇଟା ଅଖାଡ଼ୁଆ ପଡ଼ିପାରେ। ଆରଟା କ'ଣ ନା ବିସି ସ୍କୋୟାର ସମାନ ଏଇ ଖଣ୍ଡକ ଏ ଯେଉଁ ଟୋଟାଲଟା କେତେ ହେଲା ତାହେଲେ? ଏସି ଦେଖ, ଏସି ତମେ ଦେଖ, ଏସିଟା ହେଲା କେତେ? ପି ପ୍ଲସ୍ ଏତିକ। ଏସି ହେଲା P plus Q square by P। ଲସାଗୁ ନେଇଗଲି ପି, ଇଏ ଆସିଲା P square, P square plus Q square ହେଲା, P square plus Q square। ପିଲେ କ'ଣ ମିଳିଲା? ଏସି ମିଳିଲା। ଏବେ ସିଧା ମୋତେ କୁହ, ବିସିର ସୂତ୍ରକୁ ମୁଁ ଯାଉଛି, ମାନେ ବିସି ସ୍କୋୟାରଟା ହେଲା, ବିସି ସ୍କୋୟାର ହେଲା ସିଡି ଇଣ୍ଟୁ ଏସି। ଲେଖିକି କରୁଛି, ସିଡି ଇଣ୍ଟୁ ଏସି। ତ ସିଡି ଜାଗାରେ କ'ଣ ଦେଖିବି ନା Q square by P, Q square by P। AC ଜାଗାରେ କ'ଣ ଲେଖିବି ନା ଏଇଟା P square plus Q square, ଏଇଟା P square plus Q square by P ହେଲା। ଏଇଟା ଗୁଣନ ଚିହ୍ନଟା ଅଛି, ତ ହେଲା କ'ଣ? P square plus Q square by P। ଏଯାଏ ପାଇଗଲ ପିଲେ। ଏବେ ଦେଖିଲ ଟିକେ, ଏଇଟା ବିସି ସ୍କୋୟାର ବାହାରିଲା। ଆମର ଖାଲି ବିସି ଦରକାର, ମାନେ ଆଉ ବର୍ଗମୂଳଟା ଦରକାର। ଏଇଟା ଟିକେ ସାଇଜ୍ କରି ଲେଖିଦିଏ, ତାପରେ ବର୍ଗମୂଳ। ଏଇଟା ହେଲା କ୍ୟୁ ସ୍କୋୟାର ରହିଲା, କ୍ୟୁ ସ୍କୋୟାର ରହିଲା, P square plus Q square ସେ ତା ଜାଗା ରହିଲା, ବାଇ ପି ଇଣ୍ଟୁ ପିଟା ହେଇଗଲା ପି ସ୍କୋୟାର ରହିଗଲା। ଏବେ ତା ମୂଳଟାକୁ ପଳେଇ ଆସୁନ। ତ ବିସି is equal to ହେଲା, ବିସି is equal to ଏଇଠୁ ଆସ, କ୍ୟୁ ସ୍କୋୟାରର ରୁଟ୍ ଓଭର ମାନେ Q, P square plus Q square root over କିଛି ହେବନି, ସେୟା ରହିଲା, ରୁଟ୍ ଓଭର ହେବ P square plus Q square by P square root over P। ପିଲେ ତମ ପ୍ରାମାଣ୍ୟ ଏଇଗୁଡ଼ା ପଚାରିଛି। ଆଉ ଏଇ ଯେଉଁ ବାଟଟା ତମକୁ ଦେଲି, ଏ ବାଟଟାରେ ମୁଁ ନ ଯାଇକି କହିଦେଲି ଯେ ପିଲେ ଏ ବାଟରେ ତମକୁ ଅଖାଡ଼ୁଆ ହେବ, ଅଖାଡ଼ୁଆ ହେଉଛି କି ସହଜ ହେଉଛି, ତମେ ନିଜେ ପରୀକ୍ଷା କର। ମୁଁ ତ ତମକୁ ଉତ୍ତରରେ ପହଞ୍ଚେଇ ସାରିଲିଣି। ଆଉ ହେଲା ଏ ବାଟରେ ଏସି ବାହାର କଲି, ବିସି ସ୍କୋୟାର ସମାନ ସୂତ୍ର କୋଉଠି ପକେଇଲି? ହଁ, ଏସି ଇଣ୍ଟୁ ସିଡି ପକେଇକିରି ଏଠି କରିଛି। ଆଗ ପ୍ରଥମେ ଏସି ବାହାର କଲି, ଏସି ଏଠି ବାହାର କଲି, P square plus Q square by P। ଏ ଖଣ୍ଡଟା ମିଶେଇକିରି ଏସି କାଢ଼ିଦେଲି। କାଢ଼ିଦେଲା ପରେ ବିସି ସ୍କୋୟାର ଏଇ ସୂତ୍ର ପକେଇଦେଲି। ତମ ପାଇଁ ଛାଡ଼ିଲି କାମ। ବିସି ସ୍କୋୟାର ସମାନ ଏ ଯେଉଁ ସୂତ୍ରଟା, ଏପଟେ ସ୍କୋୟାର ପୁଣି ଏପଟେ ରୁଟ୍ ଓଭର କେମିତି ଆସିବ? ହେଲା, ଏଇ ଯେଉଁ ସୂତ୍ରଟା ଆକୁ ତମେ ନିଜେ ଟ୍ରାଏ ନେବ। ଓକେ, ତ ଏବେ ପିଲେ ଆମେ ଆସି 5 ନମ୍ବରରେ ପହଞ୍ଚିଗଲେ। ହେଲା, 5 ନମ୍ବର ପିଲେ ଭଲ କୋଶ୍ଚିନ୍ଟେ। ଏଠି କ'ଣ ଦତ୍ତ ଅଛି ଦେଖ, ଏବିସି ତ୍ରିଭୁଜରେ ବି ସମକୋଣ ଏବଂ ବିଡି ଲମ୍ବ ଏସି, ଏତିକି କ'ଣ ଦତ୍ତ ତମେ ଲେଖିପାରିବନି? ପଚାରିଛି କ'ଣ ନା ପ୍ରଶ୍ନ ଦେଇଛି AB square by BC square ସମାନ ହେବ କ'ଣ? ଏଡି ବାଇ ଡିସିର ଅନୁପାତ ସହିତ ସମାନ ହେବ। ଓକେ, ତ ପିଲେ ପ୍ରମେୟ 1.4 ଅନୁସିଦ୍ଧାନ୍ତ କ'ଣ କହିଲା ମୋତେ ହେଲ୍ପ କରିଦିଅ। ପ୍ରମେୟ 1.4ର ଅନୁସିଦ୍ଧାନ୍ତ ଅନୁସାରେ, ସିଧା ଅନୁସିଦ୍ଧାନ୍ତ ଅନୁସାରେ ପିଲେ ତମେ ତାକୁ ଡାକ, ମୁଁ ଲେଖି ସାରେ, ତାପରେ ସିଆଡ଼େ ଯିବା ଉତ୍ତରକୁ। ଆମେ କ'ଣ ଜାଣିଲେ? ଏ ବି ସ୍କୋୟାର କେମିତି ମିଳିବ? ଏଇଠି ଲେଖିବି, ବାରମ୍ବାର ଲେଖିଲେ ଯାଇ ମନେ ରହିବ ପିଲେ। ଏ ବି ସ୍କୋୟାର ସମାନ, ୟେସ୍, ଏଇଠୁ ଏରୁ ଆରମ୍ଭ କର, ଏ ଡି ଇଣ୍ଟୁ ଏ ସି। ମନେ ପଡ଼ୁଛି? ଏ ବି ସ୍କୋୟାର ହେଲା, ହାତ କଥା କହୁଛି, ଏ ବି ସ୍କୋୟାର ହେଲା A D into A C, A D into A C। ତଳେ ଦେଖିବା ବିସି ସ୍କୋୟାର କ'ଣ ପାଇଥିଲେ ନା ସିରୁ ଆରମ୍ଭ କରିବା। ବିସି ମାନେ ବିଟା ତ ସମକୋଣ ବିନ୍ଦୁଟା, ସିରୁ ଆରମ୍ଭ କର, C D into C A C, C D into A C, ପୁରା କରୁନ, ସି ଡି ଇଣ୍ଟୁ ଏ ସି। ଏଇ କଥା ଗୁଡ଼ାକ ଆମେ ପ୍ରମେୟ 1.4ରେ ପାଇଥିଲେ। ଏଠି ଲେଖିଛି, ଏଠି ଆଉଥରେ ଲେଖିବି। ଆରେ ଏଠି ଆଉଥରେ ତମେ ଦେଖିଦିଅନି, ଗୋଟେ ବି ମୁଁ ଚିତ୍ର ଲେଖିଦେଲି। ହଉ ଲେଖିଲି, ତମ କଥା ଅନୁସାରେ ଲେଖୁଛି। ଅନୁସାରେ ଏ ବି ସ୍କୋୟାର ସମାନ AD into AC, AD into AC। BC square ସମାନ CD into AC ହେଲା। ତାପରେ କ'ଣ କରିବି ନା AB square by BC square, ଯାହା ପ୍ରାମାଣ୍ୟ ପଚାରିଛି ନା LHSଟା, AB square by BC square। ତମେ କହୁନ, ଆରେ ତମେ କୁହ, AB square ଜାଗାରେ କ'ଣ ଲେଖିବି? AD into, ଆଉ ଥରେ AB square ସମାନ AD into AC, AD into AC, total କର୍ଣ୍ଣ ଏସିଟା। BC square ଜାଗାରେ ନା CD, total କର୍ଣ୍ଣ AC, CD into AC, AC AC। ହଁ, ଏସିରେ ବସିକି ତମେ ଦେଖୁଛ, AC AC cancel, AD by CD answer ହେଇଗଲା ପିଲେ। ତ ଏଇଟା ପିଲେ 5 ନମ୍ବର ଦେଖିଲା ପିଲେ, କେତେ ବଢ଼ିଆ ଅଙ୍କଟା ହେଲା। ଏଇ ବଢ଼ିଆ ଅଙ୍କଟା ପିଲେ 2020 ମସିହା, ମାନେ ଯେଉଁଠୁ ଆମର 2020 ମସିହାର ମାଟ୍ରିକ ପରୀକ୍ଷା ସରିଗଲା, ଖାତା ଦେଖା ହେଇନି, କୋଭିଡ଼-19ର ଦାରୁଣ ସିଚୁଏସନ୍ ଆରମ୍ଭ ହେଇଗଲା ହେଲା। ସେଇ 2020 ମସିହାର ଇଏ ହେଉଛି ବୋର୍ଡ଼ ପରୀକ୍ଷା କୋଶ୍ଚିନ୍। ବୋର୍ଡ଼ ପରୀକ୍ଷା କୋଶ୍ଚିନ୍ ଅନୁସାରେ ଚିତ୍ରଟି କାଟିଦେଲ, ବି କି ସମକୋଣ ଠିକ୍ଠାକ୍ ଚିତ୍ର ଦର୍ଶେଇଦେଲ, ଦତ୍ତ ଲେଖିଦେଲ ABC, ତ୍ରିଭୁଜରେ ବି 90 ଡିଗ୍ରୀ, BD ଲମ୍ବ AC ହେଲା। ପ୍ରାମାଣ୍ୟ ଲେଖିଦେଲ AB square by BC square ସମାନ AD into CD। ଏଇ ପର୍ଯ୍ୟନ୍ତ 2 ମାର୍କ ହେଲା। ଏଇ ପର୍ଯ୍ୟନ୍ତ ତମର ମାର୍କ ହେଉଛି 2। ବାକି 3 ମାର୍କଟାକୁ ତୁମକୁ କହିଦେଉଛି। ଏଠି ଚିତ୍ରକୁ ଆସ, AB square ସମାନ AD into AC, ଏଇ ଧାଡ଼ିଟା ଲେଖିବା ପାଇଁ 1 ହେଲା। BC square ସମାନ CD into AC, ଆକୁ ଲେଖିବା ପାଇଁ 1। Conclusion, AB square by BC square କେତେ? AD into AC by CD into AC ସମାନ AD into CD। Final କରିବା ପାଇଁ 1। ତ ପିଲେ, ତମେ କହୁନ କମ୍ପ୍ଲେନ୍ କରିବା କଥା, ଏଇଟା ଛୋଟିଆଟାରେ 5 ମାର୍କ କମ୍ପ୍ଲେନ୍ କରୁନ। ତ ପିଲେ, ଛୋଟିଆ ବଡ଼ କିଛି ନାହିଁ, ଫାଇନାଲ କଥା ହେଲା ବାଟ ଯଥାର୍ଥ ହେବାର ଅଛି, କନକ୍ଲୁଜନ ଠିକ୍ ହେବାର ଅଛି। ବାଟ ଯଥାର୍ଥ, justified conclusion, right conclusion, no deduction. Okay ପିଲେ, ଏ ଯାଉ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଦେଖିଛ, ବହୁତ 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 ଧନ୍ୟବାଦ। ଓକେ।